ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖଡ଼ିଆର ରୋଡର ଏକ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେବେ। ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ ହେବ। ବୈଠକରେ ସବୁ ପଞ୍ଚାୟତରୁ ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁଗୁଡ଼ିକ ଆସିବ ତା ଉପରେ ପିଏସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା ହେବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିଜେଡିରୁ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଭିତରେ ଆଜି ବିଜେଡିର ଏକ ବୈଠକ ବସୁଛି। ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ଆମ ପ୍ରତିନିଧି ରହୁଛନ୍ତି। ସୁରଦାସ,
ଆଜି ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଆରୁ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକରେ ଆମର ନିର୍ବାଚନ ସଂକ୍ରାନ୍ତୀୟ ଯାବତୀୟ ଆଲୋଚନା ହେବ। ଆମର ରାଜ୍ୟ ନେତୃମଣ୍ଡଳୀ ଆସୁଛନ୍ତି, ମାନ୍ୟବର ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ଆମର ରାଜ୍ୟ ନେତୃମଣ୍ଡଳୀ ଏଠି ସମସ୍ତ କର୍ମକର୍ତ୍ତାଙ୍କ ସହିତ, କର୍ମୀ ଆମର ନେତାମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ତର୍ଜମା କରିବେ। ଆଉ ସେ ଅବସରରେ ଆଜି ଆମର ନିର୍ବାଚନୀ ବୈଠକଟା ଅନୁଷ୍ଠିତ ହେଉଛି। ନିର୍ବାଚନ ସଂକ୍ରାନ୍ତୀୟ ବର୍ତ୍ତମାନ ନିର୍ବାଚନ ପାଖକୁ ଆସିଗଲାଣି, ତ ନିର୍ବାଚନ ସଂକ୍ରାନ୍ତୀୟ ଆମର ନେତୃମଣ୍ଡଳୀ କର୍ମୀମାନଙ୍କ ମଧ୍ୟରେ ଯାହା ଉତ୍ସୁକତା ଅଛି, ଯାହା ଉତ୍ସାହ ପରିଲକ୍ଷିତ ହେଉଛି, ସେମାନଙ୍କୁ ସମସ୍ତଙ୍କର ମତାମତ ନେଇକରି କିପରି ଭାବରେ ଆଗାମୀ ରଣନୀତି ସ୍ଥିର କରାଯିବା ସେସବୁ ଆଲୋଚନା ପର୍ଯ୍ୟାଲୋଚନା। ଏଇଟା ଗୋଟେ ପାରମ୍ପରିକ ପ୍ରକ୍ରିୟା ଆମ ଦଳର। ନିର୍ବାଚନ ସମୟରେ ଏମିତି ପ୍ରସ୍ତୁତି ବୈଠକ ନିର୍ବାଚନ ହୁଏ।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ଦଳ ଭାବରେ ପ୍ରାର୍ଥୀ ଘୋଷଣା କରିସାରିଛି, ଅର୍ଥାତ୍ ଘାସିରାମ ମାଝୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିଭଳି ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ ତାକୁ ଚର୍ଚ୍ଚା ଭିତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଗୋଟିଏ ସଂକେତ ମିଳିସାରିଛି। ସମ୍ଭବତଃ ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଏପଟେ ନଜର ରହିଛି ବିଜେଡି ଉପରେ, ବିଜେଡି କାହାକୁ ପ୍ରାର୍ଥୀ କରିବ। ଏସବୁ ଭିତରେ କିଛି ନାଁକୁ ନେଇ ଚର୍ଚ୍ଚା ହେଉଛି, ଯେମିତି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ବିଜେଡିର କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଭାନୁପ୍ରତାପ ମାଝୀ, ଅବନୀ ଯୋଶୀ, ମନୋଜ ମିଶ୍ର, ତିଲେଶ୍ୱରୀ ସାହୁ ଏବଂ ରାଜେଶ ନିଗମଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଏମାନଙ୍କ ଭିତରୁ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି ନା ଏହା ବାଦ ଆଉ କିଏ ଦଳର ନିଷ୍ପତ୍ତିକୁ ଆସିପାରନ୍ତି ବା ଦଳ ଅନ୍ୟ କୌଣସି ପ୍ରାର୍ଥୀଙ୍କ ନାଁରେ ମୋହର ମାରିପାରେ କି? ଏ ଚର୍ଚ୍ଚା ଭିତରେ ଆଜି ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଖଡ଼ିଆର ରୋଡରେ, ଯେଉଁଠି ପଞ୍ଚାୟତ ସ୍ତରର ଅନେକ ପ୍ରତିନିଧି ଯୋଗଦେବେ, ଅର୍ଥାତ୍ ସ୍ଥାନୀୟ ବିଜେଡି ନେତାମାନେ ଯୋଗଦେବେ। ଏହାବାଦ ପୂର୍ବତନ ମନ୍ତ୍ରୀ, କିଛି ବିଧାୟକ ଉପସ୍ଥିତ ରହିବେ ଏବଂ ରାଜ୍ୟସ୍ତରୀୟ କିଛି ବରିଷ୍ଠ ନେତା ମଧ୍ୟ ଯିବେ। ତେଣୁ ଏହି ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହୋଇପାରେ। ସୁରଦାସ ଅଛନ୍ତି ଆମ ପ୍ରତିନିଧି। ସୁରଦାସ, ବୈଠକ ନେଇ କ'ଣ ଅପଡେଟ୍ ଅଛି?
ଧୀରେ ଧୀରେ କର୍ମୀ ମାନେ ଯୋଉ ଅଛନ୍ତି ସେ ଧୀରେ ଧୀରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯୋଉ ରାଜ୍ୟସ୍ତରୀୟ ନେତା ଆସିବା କଥା ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ଇଏ ଯୋଉ ବୈଠକକୁ ଆସିନାହାନ୍ତି। କର୍ମୀମାନେ ଆସୁଛନ୍ତି ଏବଂ ଯାହା ଆଲୋଚନା କରାଯାଉଥିଲା ଏହି ବୈଠକ ପ୍ରସ୍ତୁତି ବୈଠକ, ଏଇଟା ହଉଛି ପ୍ରଥମ ବୈଠକ ଯୋଉ ବୈଠକରେ ସବୁ କିଛି ଆଲୋଚନା କରାଯିବ। ବିଭିନ୍ନ ପଞ୍ଚାୟତର ଯୋଉ ଦଳୀୟ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ପଞ୍ଚାୟତ ଯୋଉ ନିର୍ବାଚନ ପ୍ରତିନିଧି ମାନେ ବି ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ। ଆଉ ନିର୍ଣ୍ଣୟ ଆଜି ଯୋଉ ପ୍ରାର୍ଥୀ ଅଛନ୍ତି ତାହା ବି ନିର୍ଣ୍ଣୟ କରାଯିବ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେଇଯିବ। ଯୋଉ ରାଜ୍ୟସ୍ତରୀୟ ନେତା ଗୁଡା ଆସିବା କଥା ସେମାନେ ଆସି ସାରିଛନ୍ତି ହୋଟେଲରେ ଏବଂ ଏଇ ଯୋଉ ହୋଟେଲରେ ପ୍ରାୟ 500ରୁ ଅଧିକ ଲୋକଙ୍କର ବସିବାର ବ୍ୟବସ୍ଥା କରାଯାଇଛି ଏବଂ କର୍ମୀ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରଦାସ। ଏବଂ ଦର୍ଶକଙ୍କୁ ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଯେଉଁଠି ବିଜେଡିର ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 500 କର୍ମକର୍ତ୍ତା ଆଜିର ବୈଠକରେ ଯୋଗ ଦେଇପାରନ୍ତି, ଅର୍ଥାତ୍ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ। ଏହାବାଦ ରାଜ୍ୟସ୍ତରୀୟ ନେତା, କିଛି ପୂର୍ବତନ ବିଧାୟକ, କିଛି ପୂର୍ବତନ ମନ୍ତ୍ରୀ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏ ଜାଗାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ବା ଆଲୋଚନା ହୋଇପାରେ।